ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 14 ତାରିଖ ଶୁକ୍ରବାର, ମକର ମାଘ ସଂକ୍ରାନ୍ତ, ଶୁକ୍ଳ ଦ୍ୱାଦଶ, ରୋହିଣୀ ବୃଷ। ସୂର୍ଯ୍ୟୋଦୟ 6ଟା 26 ପର୍ଯ୍ୟନ୍ତ, 17ଟା 27 ପର୍ଯ୍ୟନ୍ତ, ଦିନାର୍ଦ୍ଧ 11ଟା 57, ନିଶାର୍ଦ୍ଧ 23ଟା 57। ମକର ସଂକ୍ରାନ୍ତି, ପୋଙ୍ଗଲ, ବହୁ ଉତ୍ତରାୟଣ ପ୍ରାରମ୍ଭ। ଯୋଗିନୀ ନୈଋତ୍ୟ କୋଣରେ 22ଟା 25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ତୁଳା, ମକର ରାଶି ପାଇଁ ଘାତତିଥି। ମକର ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ୍ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି। କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଧନିଷ୍ଠା, ମୃଗଶିରା, ଚିତ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 20ଟା 21 ପର୍ଯ୍ୟନ୍ତ ତାରାସୁଧି। ତାପରେ ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବାଭାଦ୍ରା, ପୁନର୍ବସୁ, ବିଶାଖା, ଶତଭିଷା, ଆର୍ଦ୍ରା, ସ୍ୱାତି ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସ୍ୱତୀ। ବାରବେଳା 9ଟା 12ରୁ 10ଟା 34 ପର୍ଯ୍ୟନ୍ତ, କାଳବେଳା 10ଟା 34ରୁ 11ଟା 57 ପର୍ଯ୍ୟନ୍ତ, କାଳରାତ୍ରି 20ଟା 42ରୁ 22ଟା 19 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 34ରୁ 11ଟା 57, ଗୁଳିକା କାଳ 7ଟା 49ରୁ 9ଟା 12, ଯମଗଣ୍ଡ 14ଟା 42ରୁ 16ଟା 4। ବୃଷ ରାଶି। ଆଜି ଏହି ରାଶିର ସମ୍ପତ୍ତି ବିକ୍ରେତାଙ୍କ ପାଇଁ ଏକ ଭଲ ଦିନ ହେବ। ହଠାତ୍ ଲାଭ ହେବ। ଆର୍ଥିକ ଦିଗ ଦୃଢ଼ ହେବ। ଆଜି ସ୍ୱାସ୍ଥ୍ୟ ଫିଟ୍ ହେବ। ଏହି ରାଶିର ମହିଳାମାନେ ଆଜି ସେମାନଙ୍କର ଜୀବନସାଥୀଙ୍କଠାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ପାଇପାରିବେ। ଏହା ପାଇବା ପରେ ତୁମର ହୃଦୟ ଖୁସି ହେବ। ଆଜି ଏହି ରାଶିର ପ୍ରେମିକମାନେ ଏପରି ଏକ ସ୍ଥାନକୁ ଯିବା ଉଚିତ ଯେଉଁଠାରେ ଆପଣ ବସି ଦୁଇ ମୁହୂର୍ତ୍ତ ସୁଖ ବିତାଇବା ପାରିବେ। ଏହି ରାଶିର ଡାକ୍ତରମାନେ ଆଜି ଜଟିଳ ଅପରେସନ ସଫଳତା ସହିତ କରିବେ। ସିନିୟରମାନେ ପ୍ରଶଂସା କରିବେ। ସକାଳେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଜଣେ ବ୍ରାହ୍ମଣକୁ ଖାଦ୍ୟ ଦେବା ଦ୍ୱାରା ପରିବାରର ସୁଖ ଏବଂ ଶାନ୍ତି ମିଳିବ। ତୁମେ ଆଜି ଏକ ରୋମାଣ୍ଟିକ ମନୋଭାବରେ ରହିବ। ଆଜି ଆପଣ ସମ୍ପର୍କକୁ ଆଗକୁ ନେବାକୁ ସକ୍ଷମ ହେବେ। ତୁମେ ତୁମର ସାଥୀଙ୍କ ଠାରୁ ବହୁତ ପ୍ରେମ ପାଇବ। ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ।